ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତ ଅନନ୍ତ ଦାମୋଦର ହରି, ହେ ନାଥ ନାରାୟଣ ବାସୁଦେବ। ତୁମରି ଦୟାରେ ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ନାମ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅନ୍ଧର ନୟନ ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଦୁଷ୍ଟ ଯେ ନିବାରୁ ସନ୍ଥକୁ ଉଦ୍ଧାରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତାନନ୍ତ ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୁହାଯାଇଛି, ଯେତେବେଳେ ବିପତ୍ତି ଆସେ, ମନୁଷ୍ୟର ବୁଦ୍ଧିଭ୍ରମ ହେଇଯାଏ ବା ମତିଭ୍ରଷ୍ଟ ହେଇଯାଏ। ହେମ କୁରଙ୍ଗୀ ନ ଚ ପୂର୍ବ ବାର୍ତ୍ତା ନ ପଠାମି ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦ ନନ୍ଦନଂ ବିନାଶ କାଳେ ବିପରୀତ ବୁଦ୍ଧି। ଆଗରୁ କେବେ ସୁନା ହରିଣ କଥା କେହି ଦେଖିନଥିଲେ। ଏପରି କଥା କୌଣସି ଶାସ୍ତ୍ର ପୁରାଣରେ ବର୍ଣ୍ଣନା ମଧ୍ୟ ହେଇନାହିଁ। ତଥାପି ସୁନା ହରିଣ ପଛରେ ରଘୁନନ୍ଦନ ପ୍ରଭୁ ଶ୍ରୀରାମଚନ୍ଦ୍ର ଦୌଡୁଛନ୍ତି, ମାନେ ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିନାଶ ଆସେ, ସେତେବେଳେ ବୁଦ୍ଧି ବିପରୀତ ହେଇଯାଏ। ଲୋକମାନେ ନିଆଁ ଲାଗିଲେ ପାଣି ପକେଇବେ କଣ, ତାପରେ ପେଟ୍ରୋଲ ଢାଳି ଦିଅନ୍ତି, କିରୋସିନ ଢାଳି ଦିଅନ୍ତି। ଠିକ ସେହିପରି ବର୍ତ୍ତମାନ ସମୟରେ ବିନାଶ କାଳ, ତେଣୁ ହରି ନାମ ନେବା ପାଇଁ ନାହିଁ କାହାର ବେଳ। ହରି ନାମ ଯେଉଁ ଦୁଇଟି ଅକ୍ଷର, ଅମୂଲ୍ୟ ସମ୍ପଦ ସେହି, ଅମୂଲ୍ୟ ସମ୍ପଦ। ହରି ରାମ କୁହନ୍ତୁ, ହରି କୁହନ୍ତୁ, କୃଷ୍ଣ କୁହନ୍ତୁ, ଦୁଷ୍ଟ ନିବାରେ ସନ୍ତ ପାଡ଼, ତୁ ନାଥ ପରମ ଦୟାଳୁ। ଦୁଷ୍ଟାମୀର ଦୁଷ୍ଟର ଦୁଷ୍ଟାମୀଟା ବଢିଲେ ଯାଇ ସନ୍ଥକୁ ଉଦ୍ଧାର ହବା ପାଇଁ ପ୍ରଭୁ ଆସିବେ। ତେଣୁ ଯେ ପ୍ରଭୁ ବାରମ୍ବାର କହୁଛନ୍ତି ମୁଁ ବାରମ୍ବାର ଆସିବି, ତାହା ନୁହଁ। ଯେତେବେଳେ ବିଧି ବାମ ହେଇଯାଏ, ସେତେବେଳେ ବିଧି ବାମ ବେଳେ ବାନ୍ଧବେ ବୈରୀ, ଯମ ସମ ପିତା ମାତା। ଯେତେବେଳେ ବିଧି ବାମ ହେଇଯାଏ, ସେତେବେଳେ ପିତା ମାତା ଯମ ଭଳିଆ ଲାଗନ୍ତି। ଅର୍ଥାତ୍ ଦୁଷ୍ଟାମୀର ଦୁଷ୍ଟାମୀ ସହି ପାରନ୍ତି ନାହିଁ। ତେଣୁ କଣ ହୁଏ ନା ବିନାଶ ଆସିଯାଏ। କଣ୍ଠେ ମୋତି ମାଳ କାଳ ସର୍ପ ହୋଇ ଫସଇ ଆପଣା ମାଥେ। ଯେତେବେଳେ ବିନାଶ କାଳ ଆସେ, ବେକରେ ପଡିଥିବା ମାଳି ସାପ ଭଳି ଲାଗେ, ଧର୍ମଶାସ୍ତ୍ର ପିତା ଭଳି ଲାଗେ। କାରଣ ବିନାଶ। ଧର୍ମ ରକ୍ଷତି ରକ୍ଷିତା। ଯଦି ଆମେ ଧର୍ମକୁ ରକ୍ଷା କରିବା, ତାହେଲେ ଧର୍ମ ଆମକୁ ରକ୍ଷା କରିବ। ଧର୍ମ କଣ? କେତେକ କଥାରେ କୁହାଯାଇଛି ଧାରୟତି ଧର୍ମ। ଯିଏ ଆମକୁ ଧାରଣ କରିଛି ସେ ହେଉଛି ଧର୍ମ। ଆଉ ସେଇ ଧର୍ମର ରକ୍ଷା ପାଇଁ ପ୍ରଭୁ ଆସନ୍ତି। ସେଥିପାଇଁ ପ୍ରଭୁ କହୁଛନ୍ତି ଯଦା ଯଦା ହି ଧର୍ମସ୍ୟ, ଯେବେ ଯେବେ ବି ଧର୍ମର ହାନି ହୁଏ, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଧର୍ମର ରକ୍ଷା କରିବା ପାଇଁ ଆସେ, ଆଉ ଧର୍ମର ପ୍ରତିମୂର୍ତ୍ତି ସାଧୁ ସନ୍ତକୁ ରକ୍ଷା କରିବା ପାଇଁ ଆସେ। କାରଣ ଶାସ୍ତ୍ରଙ୍କର ବଚନ ହିସାବରେ, ଶାସ୍ତ୍ର ବଚନ ହିସାବରେ ଧର୍ମ କୌଣସି ଏକ ସ୍ଥିରୀକୃତ ନୁହେଁ ଯେ ଏହା ହିଁ ଧର୍ମ ନା। ଯାହା ବେଦାନୁକୂଳିତ ତାହା ହିଁ ହେଉଛି ଧର୍ମ। ଧର୍ମ କୌଣସି ଗୋଷ୍ଠୀଗତ ନୁହେଁ କିମ୍ବା ଜାତିଗତ ମଧ୍ୟ ନୁହେଁ। ଯେପରି ଦେବର୍ଷି ନାରଦ ଯେତେବେଳେ କାହାରି ସହିତ କିଛି କଥାବାର୍ତ୍ତା କରୁଥିଲେ, ସେତେବେଳେ ତାର ହିତ ପାଇଁ କରୁଥିଲେ। ଯଦି ସେ ରାକ୍ଷସ ହୋଇଛି ତାହେଲେ ତାର ମୁକ୍ତିର ମାର୍ଗ କିପରି ହବ ତାହା ମଧ୍ୟ କହୁଥିଲେ। ତାହା ହେଉଛି ଧର୍ମ। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ସାଧୁମାନଙ୍କର ସାଙ୍ଗ ହୋଇନାହିଁ, ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା କୌଣସି ଗୁରୁ ବା ମାର୍ଗଦର୍ଶକର ଅନୁପ୍ରାଣିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଜୀବାତ୍ମାର ମୁକ୍ତିର ମାର୍ଗ କେବେ ସମ୍ଭବ ନୁହେଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମେ ଯେତେବେଳେ କଥାକୁ ଧରି ବସନ୍ତି ତାହେଲେ ଅନ୍ୟମାନଙ୍କର ଦୋଷକୁ ଆମେ ବହୁତ ମୁଣ୍ଡେଇଥାନ୍ତି। ନିଜର ଦୋଷ ତ ଦେଖାଯାଏ ନାହିଁ, ଅନ୍ୟମାନଙ୍କର ଦୋଷ ଆମକୁ ବହୁତ ଦେଖାଯାଏ। ଦୁଇ ଜଣ ବାବାଜୀ ଯାଉଛନ୍ତି ବ୍ରହ୍ମଚାରୀ, ଗୁରୁକୁଳର ଦୁଇ ଜଣ ବ୍ରହ୍ମଚାରୀ, ଜଣଙ୍କ ନାଁ ହଉଛି ଶାନ୍ତିନନ୍ଦ, ଆଉ ଜଣଙ୍କ ନାଁ ହଉଛି ସଦାନନ୍ଦ। ଦୁଇ ଜଣ ଯାଉଛନ୍ତି ନଦୀକୁ ସ୍ନାନ କରୁଛନ୍ତି, ସ୍ନାନ ସାରି ଫେରୁଛନ୍ତି। ଗୁରୁ ପଚାରିଲେ, କଣ ଭଲରେ ତୁମେ ସ୍ନାନ କଲ? ସଦାନନ୍ଦ କହିଲେ, ବହୁତ ଗୁରୁଜୀ ବଢିଆ ସ୍ନାନ ହେଲା। କିନ୍ତୁ ଆଉ ଜଣେ ଶିଷ୍ୟ କହୁଛି, ଯେତେବେଳେ ସଦାନନ୍ଦ କହିଦେଇ ଚାଲିଗଲେ ଖୁସିରେ, ଗୁରୁଜୀ କହିଲେ ଠିକ ଅଛି, ଯାଇ ସନ୍ଧ୍ୟା ତର୍ପଣ କର। ଆଉ ଜଣେ ଶିଷ୍ୟ କହୁଛି, ନା ଗୁରୁଜୀ, ଗୋଟିଏ ବଢିଆ ମାନେ ଡଉଲ ଡାଉଲ ବା ଖୁସିଟିଆ ଦୁଃଖ ବା ବିପଦ ଆସିଥିଲା ଏ ସଦାନନ୍ଦକୁ। ଆସିଥିଲା ନ ଗୁରୁଜୀ, ସେ ଆଣିକି କାନ୍ଧରେ ବସେଇଥିଲା। ଗୁରୁଜୀ କହିଲେ କଣ ହେଲା? ନା ଆଜ୍ଞା ଜାଣିଛନ୍ତି ନା, ଏ ସଦାନନ୍ଦ ଯେତେବେଳେ ଗାଧୋଇବାକୁ ଗଲା, ଦେଖିଲା ଗୋଟେ ଯୁବତୀ, ବହୁତ ସୁନ୍ଦରୀ ଯୁବତୀଟି, ଖାଲି ଯୁବତୀ ନୁହଁ ଆଜ୍ଞା, ବହୁତ ସୁନ୍ଦରୀ ଯୁବତୀଟି ନଦୀରେ ପେଟେ ପାଣି ପର୍ଯ୍ୟନ୍ତ ପଶିଥିଲା। ଏ ସଦାନନ୍ଦ ଗଲା, ତା ସହିତ କଣ କଥାବାର୍ତ୍ତା କଲା, ତାକୁ କାନ୍ଧେଇକି ନେଇକି ନଈ ସେପଟେ ଛାଡିକି ଆସିଲା। ବ୍ରହ୍ମଚାରୀ ମାନେ ଯେବେ ହୋଇବୁ ବ୍ରହ୍ମଚାରୀ, ନେତ୍ରେ ନ ଦେଖିବୁ ତୁ ନାରୀ। ଏକଥା ଆପଣ କହିଥିଲେ ବ୍ରହ୍ମଚାରୀ ନେତ୍ରରେ ନାରୀ ଦେଖିବ ନାହିଁ, କିନ୍ତୁ ଏ ଖାଲି ଦେଖିଲା ନାହିଁ ଆଜ୍ଞା, ସିଏ ଗୋଟେ ସୁନ୍ଦରୀ ଯୁବତୀକୁ କାନ୍ଧରେ ବସେଇ ନଈ ସେପଟେ ପହଞ୍ଚେଇଛି। ଗୁରୁଜୀ କହିଲେ ହଉ ଠିକ ଅଛି, ତୁମେ ଯାଅ, ତୁମେ ଯାଅ, ସନ୍ଧ୍ୟା ତର୍ପଣ କର। ଏହିପରି ସେ ରାତିରେ ଆଉ ସେ ଶିଷ୍ୟ ଶୋଇପାରିଲା ନାହିଁ। ଦ୍ୱିତୀୟ ଦିନ ସକାଳେ ଯେପରି ହେଇଛି ଗାଧୋଇବା ଯାଉଛନ୍ତି, ଗୁରୁ କିଛି କହିବା ପୂର୍ବରୁ ସେ ଶିଷ୍ୟ, ଚୁଗୁଲିଖୋର ଶିଷ୍ୟ କହୁଛି, ଆଜ୍ଞା କାଲି ସେ ନା ସେ ଖାଲି ସେ ଯୁବତୀକି କାନ୍ଧେଇ ନଥିଲା, ସେ ଯୁବତୀ ମଧ୍ୟ ୟା ମୁଣ୍ଡ ଉପରେ ହାତ ଭିଡ଼ିକି ଧରିଥିଲା, କାଳେ ପଡିଯିବ ବୋଲିକି। କୁହନ୍ତୁ, ନଦୀରେ ଓଦା କପଡାରେ ଯୁବତୀଟାକୁ କାନ୍ଧରେ ବସେଇକି ବ୍ରହ୍ମଚାରୀ ନେଇକି ସେପଟେ ଛାଡିଛି। ଗୁରୁଜୀ କହିଲେ ଠିକ ଅଛି। ଏଇପରି ଭାବରେ ସନ୍ଧ୍ୟା ହେଲା। ସନ୍ଧ୍ୟାରେ ବି ତାର ମନ ଲାଗୁନି, କାଳେ ଗୁରୁଜୀ ସଦାନନ୍ଦକୁ ଗାଳି ଦେବେ। ଏପର୍ଯ୍ୟନ୍ତ ସଦାନନ୍ଦକୁ ଗୁରୁଜୀ କାହିଁ ଗାଳି ଦଉନାହାନ୍ତି? ଶିଷ୍ୟ ଜଣେ କହୁଛି, ଆଜ୍ଞା ଆପଣ କହିଥିଲେ ନା ବ୍ରହ୍ମଚାରୀର ଦୀକ୍ଷା ନାରୀକୁ ସ୍ପର୍ଶ କରିବା ପାପ, ଏ କାନ୍ଧରେ ବସେଇ ନେଲା, ଆପଣ କିଛି କହିଲେନି। ଗୁରୁଜୀ କହିଲେ, ଆରେ ବାବୁ, ଏବେ ତ ତୋ କାନ୍ଧରୁ ଉଲା, ସିଏ ତ ସେଇ ସମୟରେ ସେ ନାରୀଟିକୁ ତାର କଣ ଦରକାର ଥିଲା ନଦୀ ସେପଟେ ପାର କରେଇଥିଲା କାନ୍ଧେଇକି। ଆଜିକି 3 ଦିନ ହେଲାଣି ତୁ କାନ୍ଧରେ ବସେଇକି ଶାନ୍ତି ପାଉନୁ, ରାତିରେ ଶୋଇପାରୁନାହୁଁ। କାରଣ ଚୁଗୁଲି ଖୋରଙ୍କର ଏଇ ହଉଛି କାମ, ଯିଏ ଅନ୍ୟର ଚୁଗୁଲି କରନ୍ତି। ସେଥିପାଇଁ କୁହାଯାଇଛି, ନିନ୍ଦକ ଏକ ନ ମିଲିଏ ମିଲିଏ ପାପି ହଜାର, ଏକ ନିନ୍ଦକ କେ ମାଥେ ପର ଲାଖୋ କୋଟି ପାପନ କି ଭାର। ଗୋଟିଏ ନିନ୍ଦୁକ ବ୍ୟକ୍ତି ଏ ଦୁନିଆରେ ନ ମିଳୁ ଆମକୁ, ଭଲେ ହଜାରେ ପାପି ମିଳନ୍ତୁ ଚଳିବ, କାରଣ ଗୋଟିଏ ନିନ୍ଦୁକ ବ୍ୟକ୍ତି ମୁଣ୍ଡରେ ହଜାର ହଜାରେ ପାପ ଲଦା ହେଇକି ଅଛି। ଆମେ ଯାହାର ନିନ୍ଦା କରନ୍ତି ସେ କୋଉ ଜାଗାରେ ଆରାମସେ ଖାଇ ପିଇକି ମଜା କରୁଥିବ, କିନ୍ତୁ ଆମେ ନିନ୍ଦା କରି ଏଠି ଆମ ହୃଦୟ ଜାଳୁଛନ୍ତି, ଏଇ ସେ ଏମିତି କଲା ସେମିତି କଲା। ତେଣୁ କାହାରି ନିନ୍ଦା ଦେଖିବା ଆଗରୁ ନିଜକୁ ପଚାରନ୍ତୁ ଯେ ଆମେ କେତେ ଦୂର ଠିକ ଅଛି ଅନ୍ୟର ନିନ୍ଦା ଦେଖୁଛନ୍ତି। ଯେତେବେଳେ ଆମେ ଅନ୍ୟର ନିନ୍ଦା ଦେଖୁଛନ୍ତି, ଅନ୍ୟର ଚୁଗୁଲି କରୁଛନ୍ତି, ସେତେବେଳେ ଆମ ନିଜ ହୃଦୟକୁ କଳୁଷିତ କରୁଛନ୍ତି। ଯେତେବେଳେ ଆମେ ଗାଳି ଦଉଛନ୍ତି ଜଣକୁ କ୍ରୋଧରେ, ଆଗେ ନିଜେ ଜଳୁଛନ୍ତି, ତାପରେ ଅନ୍ୟକୁ ଜାଳିବା ପାଇଁ କ୍ରୋଧର ବାଣ ଫୋପାଡୁଛନ୍ତି। ବାଣୀ ଏସି ବୋଲିଓ ମନ କା ପାଖୋଏ, औरन को शीतल करे खुद ही शीतल होए। ତେଣୁ କହିବ ମଧୁର ବଚନ, କହି ତ ଶିବ ଜନମନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଠି ଗୋବିନ୍ଦଙ୍କର ପାଦ ନୁହଁ, ପଦୁ। ଗୋବିନ୍ଦଙ୍କର ନାମ ଯୋଉ ପଦ, ସେ ପଦରୁ ଗଳୁଛି ମକରନ୍ଦ, ଅର୍ଥାତ୍ ମଧୁର ପଦ। ରୂପಂ ମଧୁରಂ ଚଲିତಂ ମଧୁରಂ ମଧୁରାଧିପତେ ରଖିଣಂ ମଧୁରಂ। ମଧୁ ଜରୁଛି। ସେହିପରି ହେ ମାନବ, ତୁମ ମୁଖରୁ ସଦା ମଧୁ ଜରୁ। ଆମେ ଏତେ ମିଠା ଖାଉଛନ୍ତି, ମିଠା ଖାଇ ଖାଇ ଡାଇବେଟିସ୍ ହେଇଯାଉଛି, କିନ୍ତୁ ପାଟିରୁ ମିଠା କଥା ବାହାରୁ ନାହିଁ। ମିଠା ଖାଇ ଖାଇ ଡାଇବେଟିସ୍ ହେଇକି ବେମାର ହେଇକି ମରିଯାଉଛନ୍ତି, କିନ୍ତୁ ମିଠା ଆଉ ନାହିଁ, କଡୁଆ କଥା ସବୁବେଳେ ଫୋପାଡ଼ି ଦେଲା ହାଣିଦେଲା ଭଳିଆ କଥା। କଣ ଭଗବାନ ଏଇଥିପାଇଁ ଏ ବାଣୀ ଦେଇଛନ୍ତି? ଭଗବାନ କଣ ଏଇଥିପାଇଁ ଆମ ମୁଖରେ ବାଣୀ ସ୍ଫୁରିତ କରିଛନ୍ତି ଯେ ଅନ୍ୟକୁ କଷ୍ଟ ଦେବା ପାଇଁ? ତେଣୁ ଏ ବାଣୀର ସାର୍ଥକତା ପ୍ରଭୁଙ୍କ ନାମରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁଙ୍କର ସେତୁବନ୍ଧ ବାନ୍ଧା ଚାଲିଥିଲା ବେଳେ କବିମାନଙ୍କର ଯେତିକି ଭୂମିକା ଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଖିଲେ ଗୋଟିଏ ଗିଲିହରି ବା ଗୁଣ୍ଡୁଚି ମୂଷା, ତାର ମଧ୍ୟ ସେତିକି ଯୋଗଦାନ ଥିଲା। ପାଣିରେ ବୁଡି ଯାଇ ଆସି ବାଲିରେ ଗଳି ଯାଉଥିଲା ଏବଂ ସେତୁବନ୍ଧ ଉପରେ ଯାଇ ବାଲି ଝାଡି ଆସୁଥିଲା। ପ୍ରଭୁ କହିଲେ, ଧନ୍ୟ ତୋର ସେବା। ସେବାକୁ ମଧ୍ୟ ବର୍ତ୍ତମାନ ବେପାର କରିଦେଲେଣି। ସେବା ଯାହାକୁ ଓଲଟେଇ ଦେଲେ ବାସେ। ଗୋଟେ ଗଛରେ ଗୋଟେ ମାଙ୍କଡ ବସିଛି, ଗୋଟେ ଗଛରେ ଗୋଟେ ମାଙ୍କଡ ବସିଛି। ପାଖ ଗ୍ରାମରେ ଅଗ୍ନି ଲାଗିଗଲା, ଘର ସବୁ ଧୁ ଧୁ ହେଇକି ଜଳୁଛି। ଲୋକମାନେ ପାଣି ଫୋପାଡୁଛନ୍ତି, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସାହାଯ୍ୟରେ ପାଣି ଫୋପଡ଼ା ଚାଲିଛି, ନିଆଁ ଲିଭା ଚାଲିଛି। ମାଙ୍କଡ଼ଟି ବସି ଗଛ ଡାଳରେ ହଲୁଛି, ହୁଁ ହା ମାରୁଛି, ତାଳି ମାରୁଛି। ମାଙ୍କଡ଼ଟି ଦେଖିଲା ଗୋଟେ ଚଢେଇ ପାଖ ଝରଣା ବା ପାଖ ପୋଖରୀକି ଉଡି ଯାଉଛି, ତା ଥଣ୍ଟରେ ଟିକେ ଜଳ ନଉଛି, ଯାଇ ସେ ନିଆଁରେ ପକେଇ ଦେଇ ଆସି ସେ ଚଢେଇଟି ଗଛରେ ବସି ଯାଇକି ଟିକେ ଥକା ମାରୁଛି, ପୁଣି ଉଡି ଯାଉଛି, ଏହିପରି କରୁଛି। ମାଙ୍କଡ଼ଟି କହିଲା, ଏ ଚଢେଇ, ତୋ ଥଣ୍ଟରେ କେତେ ବା ପାଣି ଲାଇ ରହିବ, ତୁ ଯାଉଛୁ ନିଆଁ ଲିଭେଇବା ପାଇଁ। କିନ୍ତୁ ଚଢେଇଟି ଗୋଟେ ସୁନ୍ଦର ଉତ୍ତର ଦେଇଛି, ତା ଆଜିର ମାନବ ପାଇଁ ଶିକ୍ଷଣୀୟ। ଚଢେଇଟି କହୁଛି, ହେ ମାଙ୍କଡ ଭାଇ, ମୋ ଥଣ୍ଟରେ ଯେତିକି ପାଣି ଅଛି ହେଇପାରେ ଏ ନିଆଁ ଲିଭିବ ନାହିଁ, କିନ୍ତୁ କାଲି ସକାଳେ ଯେତେବେଳେ ଇତିହାସ ଲେଖା ହବ, ଯେ ନିଆଁ ଲିଭାର କାହାଣୀ ଲେଖାଯିବ, ସେତେବେଳେ ନିଆଁ ଲିଭାଳିଙ୍କ ପାଖରେ ମୋ ନାଁ ଲେଖା ହେଇଥିବ, ଚଢେଇଟି ନିଆଁ ଲିଭେଇବା ପାଇଁ ସାହାଯ୍ୟ କରୁଥିଲା। ଆଉ ଆପଣ ଦର୍ଶକ ହେଇ ତାଳି ମାରିବା ଭିତରେ ଲେଖାଯିବ। ତେଣୁ ହେ ବନ୍ଧୁ, ପ୍ରଭୁଙ୍କ କାମରେ ଯୋଉମାନେ ସେବାରେ ଲାଗିଛନ୍ତି, ସେ ସାମାଜିକ ସେବାରେ ସେ ଲାଗିଛନ୍ତି। ତେଣୁ ସାମାଜିକ ସେବାର ସେତୁ ସେ ବାନ୍ଧୁଛନ୍ତି। सबके हृदय में बैठा मेरा राम, जय सिया राम बोलो जय सिया राम। ରୋମ ରୋମ ମେ ରମାୟତି ରାମ। ତେଣୁ ଆମେ ସେବା କାହାର କରୁଛନ୍ତି? ପ୍ରଭୁ ଶ୍ରୀରାମଙ୍କର କରୁଛନ୍ତି। ତେଣୁ ସେବାରେ ଅହଙ୍କାର ନାହିଁ, ସେବାରେ ନିନ୍ଦା ନାହିଁ, ସେବାରେ ଆତ୍ମବଡ଼ିମା ନାହିଁ।
ବେକାର ମୁଣ୍ଡଟା କଣ କରୁଛି, ଫସି ଯାଉଛି। ଆଉ ସେଇଟା ତ
ତେଣୁ
ଏଇଟା ନଗେଇ
ସେବା ଯେତେବେଳେ ଆମର ରହୁଛି, ସେତେବେଳେ ଆମର ଏ ଦେଖିବାର ଅଛି ଯେ ଆମେ ସେବା କାହାର କରୁଛନ୍ତି, ପ୍ରଭୁଙ୍କର କରୁଛନ୍ତି, ସମାଜ ଜନକଲ୍ୟାଣ ପାଇଁ କରୁଛନ୍ତି। ତେଣୁ ସେବାରେ ଯେତେବେଳେ ଆମ ମନ ଲାଗି ଯାଉଛି, ସେତେବେଳେ ଈଶ୍ୱରଙ୍କର ଦର୍ଶନ ହଉଛି।
ସେଇଠି ଅଛି ଷ୍ଟାଣ୍ଡଟା।
ତତର କରୁଛ, ଷ୍ଟାଣ୍ଡ ତ ଥିଲା।
ଫୋନଟା ଇଏଟା ଦିଅ, ଲାଇଟଟା ଚାଲିଛି ଭାଇ, ଏଇଟା ଦିଅ।
ମୁଁ ଯୋଉ ହଁ, ଦଉଛି।
ଏଇଟା ବା ନଇଁକି ମୋ ଅଣ୍ଟା କଣ ହେଇଗଲାଣି, ଛୋଟିଆଟା ମୁଁ ସେଟା ଆଣିଛି ମାଗିକି, ତ ସେଟା ବାଗ।
ସେଟା କାହାର ଆଣିଲା?
ସେଟା ମୁଁ ଆଣିଛି ଏଠୁ ସ୍କୁଲରୁ, କିନ୍ତୁ ସେ କାମ ହଉନି।
ନଇଁ ଯାଉଛି ନା?
ଛୋଟିଆଟି ହେଇଯାଉଛି।
ହରି ଓମ୍। ଯସ୍ୟ ଦର୍ଶନ ମାତ୍ରେଣ ଜ୍ଞାନମୁଦ୍ରିତಂ ସ୍ୱୟଂ ଦେବ ସର୍ବସମ୍ପତ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରಂ ଯ ପ୍ରୟାତି ସସମ୍ଭାବಂ ଜାତି ନାତ୍ରସ୍ତ ସଂଶୟ। ଯେଉଁ ପୁରୁଷ ଅନ୍ତକାଳରେ ହେଲେ ବି ମତେ ସ୍ମରଣ କରି କରି ଦେହ ତ୍ୟାଗ କରେ, ସେ ମୋର ସାକ୍ଷାତ ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ସେଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୃତ୍ୟୁ ସମୟରେ ଯେ ମୋର ନାମ ସ୍ମରଣ କରି କରି ଶରୀର ତ୍ୟାଗ କରନ୍ତି, ସେ ମତେ ସାକ୍ଷାତ ସ୍ୱରୂପରେ ପ୍ରାପ୍ତ ହେଇଯାଆନ୍ତି। ମୃତ୍ୟୁ ସମୟରେ ମନେ ପଡିବା ହଉଛି କଷ୍ଟ। ସେଦିନ ସେଇ କଥା କହୁଥିଲେ, ମହାପୁରୁଷ ଜଣକ କାନ୍ଦୁଛନ୍ତି। ଆଉ ଜଣେ ସନ୍ନ୍ୟାସୀ ପଚାରିଲେ, ବାବାଜୀ କାହିଁକି କାନ୍ଦୁଛ? ନା ମୋର ଶୁଆଟି ମରିଗଲା। ବାବାଜୀ ଆପଣ କହୁଥିଲେ ତ ମରିଗଲେ ଆତ୍ମାର ସିନା ଚାଲିଗଲା, ଶରୀରର ମୃତ୍ୟୁ ହୁଏ, ଆତ୍ମାର ମୃତ୍ୟୁ ହୁଏ ନାହିଁ, ଆପଣ କାନ୍ଦୁଛନ୍ତି କାହିଁକି? ବାବାଜୀ କହୁଛନ୍ତି ଶୁଆ ମରିଗଲା ମୁଁ ସେଥିପାଇଁ କାନ୍ଦୁନି, ମୁଁ ଏଇଥିପାଇଁ କାନ୍ଦୁଛି, ଶୁଆଟା ମରିଗଲା ବେଳେ ରାମ ନାମ କହିଲାନି, ଖାଲି ଟେ ଟେ ହେଇ ମଲା। ତାକୁ ରାମ ନାମ ମୁଁ ପ୍ରତିଦିନ ପଢଉଥିଲି, ଶିଖେଇଥିଲି, ଏତେ ରାମ ନାମ ଶିଖିଲା ପରେ ବି ମଲା ବେଳେ ରାମ ନାମ ପଶିଲା ନାହିଁ। ତୁଳସୀ ପୂର୍ବ ପାପ କେ ରାମ ନାମ ନ ସୁହାଏ। ତୁଳସୀ ଦାସ କହୁଛନ୍ତି ପୂର୍ବ ପାପ ଅଛି ନା, କଣ୍ଠରେ ବାନ୍ଧିଦବ, ରାମ ନାମ କହିପାରିବ ନାହିଁ। ଯେତେବେଳେ ଜର ହେଇଥିବା ପାଟିକୁ ମିଠା ମଧ୍ୟ ପିତା ଲାଗେ, କାହିଁକି ନା ପାଟି ଖରାପ ହେଇଯାଇଛି। ସେହିପରି ପାପ ଦ୍ଵାରା ଏ ଅନ୍ତଃକରଣ ଅଶୁଦ୍ଧ ହେଇଯାଇଛି, ରାମ ନାମ ପଶୁ ନାହିଁ। ଦସ୍ୟୁ ରତ୍ନାକର ମରା କହିଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅଭ୍ୟାସ ଯୋଗ ଯୁକ୍ତେନ ଚେତସାନନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁଚିନ୍ତୟନ। ହେ ପାର୍ଥ, ପରମେଶ୍ୱରଙ୍କ ଧ୍ୟାନର ଅଭ୍ୟାସ ରୂପକ ଯୋଗରେ ଯୁକ୍ତ ହୋଇ ଅନ୍ୟ ଆଡ଼େ ଯାଉଥିବା ଚିତ୍ତକୁ ନିରନ୍ତର ଚିନ୍ତନ କରୁଥିବା ମନୁଷ୍ୟ ପରମ ପ୍ରକାଶ ରୂପକ ଦିବ୍ୟ ପୁରୁଷକୁ ଅର୍ଥାତ୍ ପରମେଶ୍ୱରଙ୍କୁ ପ୍ରାପ୍ତ ହୁଅନ୍ତି। ଅନ୍ୟ ଆଡ଼େ ଚାଲି ଯାଉଥିବା ମନକୁ ଯଦି ଆମେ ଦେଖିବା, ତାହେଲେ ମନ ଆଉ ଯାଇପାରିବ ନାହିଁ। ଅର୍ଥାତ୍ ମନ ସବୁବେଳେ ଫାଙ୍କା ଯିବାକୁ ଚେଷ୍ଟା କରେ, ସାଙ୍ଗରେ କାହାକୁ କୌଣସି ଇନ୍ଦ୍ରିୟକୁ ନିଏନି। ତେଣୁ ଯଦି ଗୋଟେ ଇନ୍ଦ୍ରିୟକୁ ତା ସହିତ ଲଗେଇଦବା କାମରେ, ତାହେଲେ ସେ ଯିବ ନାହିଁ। ଅର୍ଥାତ୍ ଏଠି ପାଞ୍ଚଟି ମନ କଥା କୁହାଯାଉଛି। ଆମ ପାଖରେ ଯୋଉ ପାଞ୍ଚଟି ମନ ଅଛି, ଏ ପାଞ୍ଚଟି ମନ କେବେ ଏକା ସାଙ୍ଗରେ ହେବେ ନାହିଁ।
ଯଦି ଏକ ସାଙ୍ଗରେ ହେଇଗଲେ ତାହେଲେ ପରମାତ୍ମା ପ୍ରାପ୍ତି ହେଇଯିବ। ପଞ୍ଚମନ ଏକ କରି ତ୍ରିକୂଟ ସନ୍ଧିରେ ଦେଖ ଶ୍ରୀ ହରି। ଏ ପାଞ୍ଚ ମନକୁ ଏକ କଲେ, ମନକୁ ଏକ କଲେ ସିନା ହବ। ମନରେ ଚମକି ଯିବୁ, ତୁ ଚମକି ଯିବୁ କେତେବେଳେ? ବିଷୟା ସଙ୍ଗରେ ରସିଲେ ହରି ନାମକୁ ଛାଡ଼ି। ବିଷୟା ସଙ୍ଗରେ ଯେତେବେଳେ ରସିଗଲା ସେତେବେଳେ ମନ ଗଲା। ତେଣୁ ନିରନ୍ତର ଅଭ୍ୟାସ ଯୋଗ ଯୁକ୍ତେନ, ଅଭ୍ୟାସ ରୂପକ ଯୋଗ ଦ୍ୱାରା, ବୈରାଗ୍ୟ ଦ୍ୱାରା ଆମେ ଈଶ୍ୱରଙ୍କ ନାମ ଜପ କଲେ ଶୁଦ୍ଧ ହବ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଭଗବାନ ଶାସ୍ତ୍ର ବଚନ ଦ୍ୱାରା ମନୁଷ୍ୟକୁ ଉନ୍ନତ କରିବା ପାଇଁ ଆମ ପାଖରେ ବହୁତ ସାଧନ ଅଛି, ଖାଲି ଅପେକ୍ଷା ଆମେ କାଧରେ ଯାଉଛନ୍ତି। ପଞ୍ଚଦଶ ଅଧ୍ୟାୟ। ରାଜସୂୟ ଯଜ୍ଞ ସଭା ଚାହିଁ କୁନ୍ତି ନନ୍ଦନ ଭାବ ବହି, କହନ୍ତି ବ୍ରହ୍ମାଙ୍କ କୁମାର ଅଶେଷ ଜ୍ଞାନ ଧର୍ମ ସାର। ଯେତେବେଳେ ରାଜସୀ ଯଜ୍ଞରେ ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ, ଦେବର୍ଷି ନାରଦ ସବୁ ପ୍ରକାର ଧର୍ମ କଥା ବା ଶାସ୍ତ୍ର କଥା କହୁଛନ୍ତି। ଏକଥା ମଧ୍ୟ କହୁଛନ୍ତି, ଯୋଗ ସାଧନେ ଯେତେ ବିଘ୍ନ ତାହାକୁ ଖଣ୍ଡଇ ମୌନ। ଗୋଟେ ବିରାଟ କଥା, ଯଦି ଆମେ କଥା ନ କହି ମୌନ ରହିବା 9 ପ୍ରକାର ଲାଭ ହବ। ମୌନ ରହୁଥିବା ବ୍ୟକ୍ତିଙ୍କର ଶତ୍ରୁ କମ ଥାଆନ୍ତି। ମୌନ ରହୁଥିବା ବ୍ୟକ୍ତି ମିଛ କମ କୁହେ। ମୌନ ରହୁଥିବା ବ୍ୟକ୍ତିର ଶକ୍ତି ଅଧିକା ସଂଗ୍ରହିତ ହେଇଯାଏ। ମୌନ ରହୁଥିବା ବ୍ୟକ୍ତିର ବାଣୀ ସିଦ୍ଧିତ୍ୱକୁ ପ୍ରାପ୍ତ କରେ। ମୌନ ରହୁଥିବା ବ୍ୟକ୍ତିମାନେ ଆଗତ ଭବିଷ୍ୟତ କଥା ଜାଣିପାରନ୍ତି। ମୌନ ରହୁଥିବା ବ୍ୟକ୍ତି କାହାରି ନିନ୍ଦା କରନ୍ତି ନାହିଁ। ମୌନ ଥିବା ବ୍ୟକ୍ତି ମାନଙ୍କର ହିଂସା ପ୍ରବୃତ୍ତି ଆଦି କମ ହେଇଯାଏ। ଏହିପରି ଭାବରେ ନ କହିଲେ 9 ପ୍ରକାର ଲାଭ, ଆଉ ନ କହିଲେ ବା କଥା କହିଲେ କେତେ କ୍ଷତି ତା ଠିକ ନାହିଁ। ତେଣୁ ମୌନେନ କଳହಂ ନାସ୍ତି, ମୌନ ବ୍ୟକ୍ତିର କେବେ ଝଗଡ଼ା ହୁଏ ନାହିଁ। ହିଂସାକୁ ଜିଣେ କାମ ତ୍ୟାଗେ, କାମକୁ ଜିଣେ ଯୋଗ ମାର୍ଗେ। ହିଂସା ଯଦି କରୁଛି ତାହେଲେ କଣ କରିବା ନା କର୍ମରେ ଲିପ୍ତ ହେଇଯିବ, ହିଂସା ହବ ନାହିଁ। ଖାଲି ମୁଣ୍ଡ ଶୈତାନ ଘର। ଯୋଉମାନେ ଖାଲି ରହନ୍ତି, କିଛି କରନ୍ତି ନାହିଁ, ସେମାନଙ୍କ ପାଖରେ ଅସୁରତ୍ୱ ବେଶୀ ବଢିଯାଏ। ତେଣୁ ଯୋଉମାନେ କାମ କରନ୍ତି ତାଙ୍କ ପାଖରେ ସମୟ ନାହିଁ, ସେ କାହିଁକି କାହା କତିରେ ହିଂସା କରିବେ? ତେଣୁ ହିଂସାକୁ କର୍ମ ଦ୍ୱାରା ବାଧିତ କରିହେବ। ଆଉ କାମକୁ ଜିଣେ ଯୋଗ ମାର୍ଗେ, ଯୋଉ କାମନା ବାସନା ହଉଛି ଇନ୍ଦ୍ରିୟର, ତାକୁ ଯୋଗ ମାର୍ଗରେ ବା ଯୋଗ କରି ତାକୁ ନିୟନ୍ତ୍ରଣ କରିହେବ। ଦୟା ପ୍ରାଣୀଙ୍କ ଭୟ ହରେ, ତ୍ରିତାପ ସମାଧି ସଂହାରେ। ଦୟା ଦ୍ୱାରା ପ୍ରାଣୀର ଭୟ ବା ଦୁଃଖ ଦୂର ହେଇଯାଏ। ତ୍ରିତାପ ଦ୍ୱାରା, ତ୍ରିତାପ ଅର୍ଥାତ୍ ଆଦି ଦୈବିକ, ଆଦି ଭୌତିକ ଆଉ ଆଧ୍ୟାତ୍ମିକ, ଏଇ ଯୋଉ ତିନିଟା ତାପ ମଣିଷକୁ ଜାଳୁଛି, ତାହା କଣ ହୁଏ ନା ସମାଧି ଯୋଗରେ ନିର୍ଲିପ୍ତ ରହିବା ଫଳରେ ତାକୁ ଜିଣି ହୋଇଯାଏ। ସଂଯମ ଦେହ ବ୍ୟାଧି ହରେ, ନିଦ୍ରାକୁ ସାତ୍ବିକ ଆହାରେ। ଯୋଉମାନେ ସଂଯମୀ ଏକାଦଶୀରେ ଉପବାସ କରନ୍ତି, ଚାହା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥକୁ ଖାଆନ୍ତି ନାହିଁ, ସେମାନେ ରୋଗକୁ ଜିତି ପାରନ୍ତି, ସଂଯମୀ ସେମାନେ। ଆଉ ନିଦ୍ରାକୁ ସାତ୍ବିକ ଆହାର, ଯୋଉ ନିଦ ଆସୁଛି ବା ନିଦ ଢୁଳେଇ ହେଉଛନ୍ତି, ଆଳସ୍ୟ, ୟାକୁ ସାତ୍ବିକ ଆହାର ବା ଠିକ ଢଙ୍ଗରେ ଖାଦ୍ୟପେୟ ଖାଇଲେ ତାକୁ ଜିତି ହବ। ରଜତମକୁ ସତ ଗୁଣେ, ସତକୁ ଉପଶମେ ଜିଣେ, ଗୁରୁ ସେବନେ ସର୍ବ ଦୁଃଖେ, ପ୍ରାଣୀ ତରତି ଆତ୍ମା ସୁଖେ। ଅର୍ଥାତ୍ ପରିଶେଷରେ ଯୋଉମାନେ ଗୁରୁଙ୍କର ସେବା କରନ୍ତି ସେ ସବୁ ପ୍ରକାର ପାପରୁ ତାପରୁ ମୁକ୍ତି ଲାଭ କରନ୍ତି। ଯେ ଗୁରୁ ଜ୍ଞାନ ଦାନ ଦେଇ ତାଙ୍କୁ ଯେ ମଣିଷ ମନୁଷ୍ୟ ମଣଇ। ଯେଉଁ ଗୁରୁ ଆମକୁ ମୁକ୍ତିର ମାର୍ଗ ଦେଖାଉଛନ୍ତି, ଯେଉଁ ଗୁରୁ ଆମକୁ ଜ୍ଞାନାଲୋକ ପ୍ରଦାନ କରୁଛନ୍ତି, ତାଙ୍କୁ ଯେ ମଣିଷ ମାନେ, ସେ ଯେତେ ଧର୍ମ କରେ ଦେହେ ନିଷ୍ଫଳ ହସ୍ତି ସ୍ନାନ ପ୍ରାୟ। ଯିଏ ମଣିଷ ବୋଲି ନିଜ ଗୁରୁକୁ ମାନେ, ସେ ଯେତେ ଦାନ ଧର୍ମ କଲେ ମଧ୍ୟ ହାତୀ ଗାଧୁଆ ଭଳିଆ ତାର ସବୁ ନିଷ୍ଫଳ। ମୁଁ କହୁନାହିଁ, ଶାସ୍ତ୍ର କହୁଛି। ଯିଏ ଗୁରୁକୁ ସାଧାରଣ ମଣିଷ ମାନେ, ସେ ଯେତେ ଦାନ ପୁଣ୍ୟ କଲେ ମଧ୍ୟ ହାତୀ ସ୍ନାନ ଭଳିଆ ଫଳ ତାର। ଯା ଦେହେ ପ୍ରଭୁ ଚକ୍ରଧର ପ୍ରସନ୍ନ ପୁରୁଷ ଈଶ୍ୱର, ତାର ଚରଣ ସେବା ଅର୍ଥେ ଅଜ୍ଞାନୀ ନୁହନ୍ତି ସମର୍ଥେ, ତାହାକୁ ନର ପ୍ରାୟ ମଣି ଅଧଗମନେ ଯାନ୍ତି ପ୍ରାଣୀ। ଆରେ ବାବୁ, ଯାହାଙ୍କର ସେବା ସ୍ୱୟଂ ଭଗବାନ କରୁଛନ୍ତି, ତାଙ୍କୁ ଯଦି ସାଧାରଣ ମଣିଷ ମାନିବା ତାହେଲେ କଣ ହବ? ତେଣୁ ଗୁରୁକୁ ସାଧାରଣ ମନୁଷ୍ୟ ନ, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଭଗବାନଙ୍କର ଅଂଶ ଗୁରୁ, ସ୍ୱୟଂ ଭଗବାନ ହିଁ ଗୁରୁ। କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଆମେ ନିଜେ କହୁଛନ୍ତି, ପୁଣି ଭୁଲି ଯାଇ ଗୁରୁକୁ ସାଧାରଣ ମନୁଷ୍ୟ ଭାବୁଛନ୍ତି। ତେଣୁ ଅଧଗମନ। ଏକାନ୍ତ ଭକ୍ତି ଯୋଉ ପ୍ରାଣୀ ସାଧଇ ଷଡ଼ରିପୁମାନେ, ଦଶ ଇନ୍ଦ୍ରିୟ ଦଶ ବାଜେ ମନ ରଶ୍ମି ତହିଁ ଯୋଜି, ଶବ୍ଦ ସ୍ପର୍ଶ ରସ ଗନ୍ଧେ ରୂପର ବଳେ ଅନୁବନ୍ଧେ, ରଜ ତାମସ ନିଦ୍ରା କ୍ଷୁଧା ଏତେ ଶତ୍ରୁରେ ଯହିଁ ବାଧା। ତ୍ରିଗୁଣମୟୀ ଯେ ପ୍ରକୃତି ଆଦି ରିପୁ ଯେତେ ଛନ୍ତି, ଏହାକୁ ସମ୍ମୁଖେ ଆବରି ଯେ ରତି ପାରେ ଯୁଦ୍ଧ କରି, ରଥକୁ ଆତ୍ମବଶ କରି ଜ୍ଞାନ ଖଡ଼ଗ ହସ୍ତେ ଧରି, ସୁଖେ ଭୁଞ୍ଜଇ ସ୍ୱର୍ଗ ରାଜ୍ୟ ଆନନ୍ଦେ ଅଷ୍ଟ ଐଶ୍ୱର୍ଯ୍ୟ। ଯିଏ ରଜ ରାଜସ ତାମସିକ କ୍ଷୁଧା ତୃଷ୍ଣା ଇଏ ଶତ୍ରୁକୁ ଯିଏ ଜୟ କରିପାରିଲା, ତାହେଲେ ଏ ରିପୁମାନଙ୍କୁ ବା ଶତ୍ରୁକୁ ଜୟ କରିସାରିଲା ପରେ ସେ ଯୋଉ ରଥରେ ଚଢି ଯୁଦ୍ଧ କରେ ବା ଆତ୍ମାବଶ ହେଇଯାଏ, ସେତେବେଳେ ସେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହୁଏ। ଅର୍ଥାତ୍ ତା ପାଖରେ ସନ୍ତୋଷ ଧନ ଆସେ, ତାର ଆତ୍ମତୃପ୍ତି ହେଇଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ଜାଗ୍ରତ ସ୍ୱପ୍ନ ମଧ୍ୟେ ଏ ରୂପେ ବିଧି ନିଷେଧେ, ଯେ କ୍ରିୟା ଭାବ ଦ୍ରବ୍ୟ ଦତ୍ତ ମୁନି କହନ୍ତି ଶାସ୍ତ୍ର ମତ। ଜାଗ୍ରତ ସ୍ୱପ୍ନ ନିଦ୍ରା ଯେନେ ନ ଲାଗେ ଶୁଦ୍ଧ ଚୈତନେ, କାର୍ଯ୍ୟ କାରଣ ବସ୍ତୁ ଯେତେ ଦେଖଇ ପଟ ତନ୍ତୁ ତନ୍ତୁ ମତେ। ଦେହରେ ଅବସ୍ତୁ ବିକଳ୍ପ ଏ ଭାବ ଦ୍ୱୈତ କହି ନୋପ, ଶରୀର ବହି ଏ ଜଗତେ ଯେ କର୍ମ କରି ବେଦ ମତେ, ହରି ବିଷୟ ସମର୍ପିଲେ ବିଷ୍ଣୁ ମାୟାରେ ତରେ ଭଲେ। ଏହାର ନାମ କ୍ରିୟା ଦ୍ୱୈତ ଅପରେ ଶୁଣ ନରନାଥ। ଶରୀର ଦ୍ୱାରା ସୁତ ଆଦି ଅନ୍ୟ ବାନ୍ଧବ ଯେ ପ୍ରସିଦ୍ଧି, ଏ ଯେ ଅର୍ଥେ କର୍ମେ ଏକ ଦେଖି, ଏହାକୁ ଦ୍ରବ୍ୟ ଦ୍ୱୈତ ଲେଖି। ଯେ କର୍ମେ ଯେଉଁ ଉପାୟରେ ଯାହା ସକାଶୁ ଯେଉଁଠାରେ ଯାହାର ଯେ ଅବା ନିଷେଧ ବିନା ଆପଦେ ନ କରିବ। ଯୋଉଟା ନିଷେଧ କୁହାଯାଇଛି, ଶାସ୍ତ୍ର ଅନୁକୂଳ ନୁହଁ, ତାହା କେବେ କରିବ ନାହିଁ। ଏ ଆଦି ବେଦ ବାକ୍ୟ ଯେତେ ଗୃହେ ଯେ ସାଧେ ଅବିରତେ, କୁଶେ ନ କରେ ସମର୍ପଣ ତାର ଜୀବନ କାରଣ। ଯେ ସବୁ କର୍ମ କରି ପ୍ରଭୁଙ୍କୁ ଅର୍ପଣ ନ କରୁଛି, ତାହେଲେ ତାର ସବୁ କର୍ମ ବ୍ୟର୍ଥ। ଦେଖ ତୁ ଗୃହ ଧର୍ମେ ଥାଇ ସଙ୍ଗତେ ଘେନି ଚାରି ଭାଇ, ରାଜା ବିହୁନେ ବନବାସେ ଯେତେ ଭ୍ରମିଲୁ ନାନା ଦେଶେ, ଯାର ଚରଣେ ଆଶ୍ରୟ କରି ଘୋର ସଙ୍କଟ ତୁ ନିସ୍ତରେ। ଏବେ ତୋର ଦେଖ ଭାଗ୍ୟ କଲୁ ରାଜସୀ ମହାଯାଗ, ଲଭିଲୁ ପରମ କାରଣ ତତେ ସୁଲଭ ନାରାୟଣ। ହେ ଧର୍ମରାଜ ଯୁଧିଷ୍ଠିର, ଚାରି ଭାଇଙ୍କ ସାଙ୍ଗରେ ବହୁତ ବନ ବୁଲିଲୁ, ବହୁତ କଷ୍ଟ ପାଇଲୁ, ଏବେ ରାଜସୀ ଯଜ୍ଞ କଲୁ ଏବଂ ତତେ ସୁଲଭ ହେଲା ଭଗବାନ। ଏବେ ତୋହର ଦେଖ ଭାଗ୍ୟ କଲୁ ରାଜସୀ ମହାଯଜ୍ଞ, ଲଭିଲୁ ପରମ କାରଣ ତତେ ସୁଲଭ ନାରାୟଣ। ମୁଁ ପୂର୍ବ ଜନ୍ମେ ଦେହ ବହି ବିଷ୍ଣୁ ମାୟାରେ ଭ୍ରମି ହୋଇ, ପୂର୍ବ କଳ୍ପର ନାମ ଶୁଣ ଗନ୍ଧର୍ବ ଉପବରହଣ। ସେ କଳ୍ପ ଅନ୍ତେ ଦେହ ବହି ଗନ୍ଧର୍ବ ଗଣେ ମଧ୍ୟେ ଥାଇ, ସ୍ୱଭାବେ ରୂପ ଗୁଣେ ମୋର ଅତି ସୁନ୍ଦର ମନୋହର। ଗନ୍ଧର୍ବ ନାରୀ ଗଣ ମତେ ଉନ୍ମତ୍ତ ରୂପେ ମୁଁ ଆନନ୍ଦେ, ଯୁବତୀ ଗଣେ ପ୍ରିୟତମ ଏମତେ ଗଲା କିଛି ଦିନ। ଏକ ଦିବସେ ଦେବ ଗଣେ ସମସ୍ତେ ମିଳି ପୁଷ୍ପବନେ, ବ୍ରହ୍ମା ଶଙ୍କର ଆଦି ବସି ହରି ଗାୟନ ରସେ ରସେ। ଗନ୍ଧର୍ବ ଗଣେ ଅଣାଇଲେ ମୁଇଁ ଯେ ଥିଲି ତାଙ୍କ ତୁଲେ, ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ବୀଣା ବାଦ୍ୟ ଗାଏ। କହୁଛନ୍ତି ଦେବର୍ଷି ନାରଦ ଯେ ମୁଁ ପୂର୍ବ ଜନ୍ମରେ ଗୋଟେ ଗନ୍ଧର୍ବ ଥିଲି, ମୋ ନାଁ ଥିଲା ଉପବରହରଣ, ଉପବରହରଣ। ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କର ଆଦି ଯେତେବେଳେ ଉପବନରେ ଅଛନ୍ତି, ଗନ୍ଧର୍ବମାନଙ୍କୁ ଡକାଗଲା ଗାୟନ କରିବା ପାଇଁ, ତାଙ୍କ ଭିତରେ ମୁଁ ଥିଲି। ମୁଁ ନାରୀମାନଙ୍କ ସହିତ ଉନ୍ମତ୍ତ ହେଇଯାଇଥିଲି। ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ବୀଣା ବାଦ୍ୟ ବାଇ, ଆବୃତ ଅପସରା ବୃନ୍ଦେ ହସ୍ତ ନିବେଶି ତାଙ୍କ କାନ୍ଧେ, ନୃତ୍ୟ ମୁଁ କଲି ନାନା ମତେ, ତା ଦେଖି ବ୍ରହ୍ମା କୋପଚିତେ। ଅବହେଳନ କର୍ମ ଦେଖି କୋପେ ଅରୁଣ କଲେ ଆଖି, ବୋଇଲେ ମତେ କୋପ ବହି ଯାବେଗେ ଶୂଦ୍ର ହୁଅ ତୁହି। ବ୍ରହ୍ମାଙ୍କ ଚାପ କୋପାନଳେ ପଡ଼ିନି ଅବନୀ ମଣ୍ଡଳେ। ଯେତେବେଳେ କନ୍ୟାମାନଙ୍କ କାନ୍ଧରେ ହାତ ଦେଇ ନାଚିଲି, ଉନ୍ମତ୍ତ ହେଇଗଲି, ସେତେବେଳେ ବ୍ରହ୍ମା ଅଭିଶାପ ଦେଲେ, ଯା ଶୂଦ୍ର ହେଇ ଜନ୍ମ ମର୍ତ୍ତ୍ୟରେ। ମର୍ତ୍ତ୍ୟରେ ଗୋଟେ ଦାସୀର ପୁତ୍ର ହେଇ ଜନ୍ମ ହେଲି। ଲଭିଲି ଦାସୀ ଗର୍ଭେ ଜନ୍ମ, ଯେଣୁ ମୋ ଥିଲା ଶୁଭ କର୍ମ, ତେଣୁ ମୁଁ ସେବି ବିପ୍ରପାଦ ଲଭି ତରିଲି ଦୁର୍ଗମ ପ୍ରମାଦ। ବିପ୍ରଚରଣ ସେବା ଫଳେ ପୁଣି ଜନ୍ମିଲି ବ୍ରହ୍ମା କୂଳେ। ତୋର ଅଗ୍ରତେ ଧର୍ମ ଗୃହ ଧର୍ମ ବନିଲି ଯଥା ବେଦ କର୍ମ, ଏହା ଶୁଣନ୍ତେ ପାପ ହରେ। ଯେ ଧର୍ମେ ଗୃହେ ଥାଇ ତରେ, ତୁ ନର ଲୋକେ ଭାଗ୍ୟବନ୍ତ, ଯେଣୁ ତୋ ବାନ୍ଧବ ଅନନ୍ତ। ତୋର ଗୃହେ ନର ହରି ବସଇ ନର ରୂପ ଧରି, ହେ ହରି ବ୍ରହ୍ମ ନିରଞ୍ଜନ ଧ୍ୟାନେ ନ ପାନ୍ତି ମୁନି ଜନ। ଏହିପରି ଭାବରେ ଦେବର୍ଷି ନାରଦ ରାଜା ଯୁଧିଷ୍ଠିରକୁ ସମ୍ବୋଧନ କରି ଶୁକମହାମୁନି କହୁଛନ୍ତି, ଏମନ୍ତେ ଦେବ ଋଷି ବାକ୍ୟେ ପଞ୍ଚ ପାଣ୍ଡବେ କେ କେ କୃଷ୍ଣ ଚରଣେ ପୂଜା କଲେ, ନାରଦ ପାଦେ ପ୍ରଣମିଲେ। ନାରଦ ଉଠିଣ ତକ୍ଷଣେ ନମିଲେ ଶ୍ରୀକୃଷ୍ଣ ଚରଣେ, ସେ କୃଷ୍ଣ ଆଜ୍ଞା ଘେନି ଶିରେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଏମନ୍ତେ ଦକ୍ଷ କନ୍ୟା ଗର୍ଭେ ଯେତେ ଉପୁଜିଲେ ଦାନବେ, ଦେବ ମାନବ ଆଦି ଯେତେ ପୂର୍ବେ ମୁଁ କହିଅଛି ତତେ, ଏବେ କହିଲି ତତେ ଭାବେ ଯେ ଜୟ ଦେବତା ଦାନବେ। ଏ ଯେ ଆଶ୍ରୁତି ପଥେ ଶୁଣି ମନ ବଚନେ ପରିମାଣେ ନୁହନ୍ତି ମାୟାରେ ମୋହିତ ଭଣଇ ଦାସ ଜଗନ୍ନାଥ। ଶୁଣି ସଂସାରୁ ତର ପ୍ରାଣୀ ସୁଜନ ହିତେ ମୁଇଁ ଭଣି ସଂସାର ଦୁଃଖ ସୁଖେ ଥାଇ ମୁଢ଼େ ତରିବେ ଗାଇ। ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ବୈଶିକଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ପଞ୍ଚଦଶ ଅଧ୍ୟାୟ ସମାପ୍ତୟଂ ସପ୍ତମ ସ୍କନ୍ଧ। ଏଇଠାରେ ସପ୍ତମ ସ୍କନ୍ଧର ପରିସମାପ୍ତି ହେଇଛି। ତେଣୁ ଅଷ୍ଟମ ସ୍କନ୍ଧ ଆସନ୍ତାକାଲି ପ୍ରାରମ୍ଭ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବିଦାୟ ନେବା ପୂର୍ବରୁ ସମସ୍ତଙ୍କୁ ଆସନ୍ତା କାଲିର ଶୁଭ ମହାବିଷୁବ ଅର୍ଥାତ୍ ପଣା ସଂକ୍ରାନ୍ତି ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ମହାବୀର ହନୁମାନଙ୍କର ଜୟନ୍ତୀ। ରାମଦୂତ ପବନ ସୁତ ହନୁମାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏ ସମାଜର ସମସ୍ତ ଦୁଃଖ ହରଣ କରି ନିଅନ୍ତୁ, ପ୍ରାଣୀମାନଙ୍କ ଭିତରେ ସଦ୍ଭାବନା ଆସୁ ଏବଂ ସମସ୍ତଙ୍କ ଭିତରେ ଭକ୍ତି ଶକ୍ତି ଜାଗ୍ରତ ହେଇଯାଉ, ସମସ୍ତେ ସଦାଚାର ଧାରଣ କରନ୍ତୁ। ବୋଲ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।